ହନୁମାନ ଚାଳିଶାକୁ ନେଇ ତେଜିଲା ରାଜନୀତି, ସରକାର ବିରୋଧୀ ମୁହାଁମୁହିଁ। ମହାରାଷ୍ଟ୍ରର ନିର୍ଦ୍ଦଳୀୟ ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ତଥା ବିଜେପି ବିଧାୟକ ରବି ରାଣା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ଆଗରେ ହନୁମାନ ଚାଳିଶା ପଢ଼ିବେ ବୋଲି କହିବା ପରେ ଏବେ ଜେଲ୍ ଯାଇଛନ୍ତି। ଧାର୍ମୀୟ ଭାବନାକୁ ଉସ୍କାଇବା ଅଭିଯୋଗରେ ପୁଲିସ ତାଙ୍କୁ ଗିରଫ କରିଛି। ହେଲେ ପୁଲିସର ଏପରି ମାମଲାକୁ ବିରୋଧୀ ଖାରଜ କରିଛନ୍ତି। ସରକାର ବ୍ୟକ୍ତିଗତ ଆକ୍ରୋଶ ରଖି ସାଂସଦ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରାଜଦ୍ରୋହ ଭଳି ଦଫା ଲଗାଇଛନ୍ତି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ଯଦି ଆମ ଦେଶରେ ଜଣେ ହନୁମାନ ଚାଳିଶା ନ ପଢ଼ିବ, ତାହେଲେ କ'ଣ ପାକିସ୍ତାନରେ ପଢ଼ିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଜେଲ୍ରେ ମହିଳା ସାଂସଦଙ୍କୁ ପାଣି ସହିତ ବାଥରୁମ୍ ବ୍ୟବହାର କରିବାକୁ ସୁଯୋଗ ଦିଆଯାଉ ନାହିଁ ବୋଲି ଫଡନାଭିସ୍ କହିଛନ୍ତି।
एक विधायक इंडिपेंडेंट और एक सांसद इंडिपेंडेंट, ये लोग इतना ही अनाउंस करते हैं कि मुख्यमंत्री जी के निवास स्थान के सामने जाकर हम हनुमान चालीसा बोलेंगे तो उनके ऊपर कार्रवाई की जाती है। मेरा सवाल यह है कि हनुमान चालीसा महाराष्ट्र में नहीं बोली जाएगी तो क्या पाकिस्तान में बोली जाएगी? इतना हनुमान चालीसा से इनको नफरत क्यों है?
तो वो तो राजनीति से प्रेरित था। प्रधानमंत्री की यात्रा के पहले वो बदअमनी पैदा करना चाहती थी, संग्राम कराना चाहती थी, मुंबई के हालात बिगाड़ना चाहती थी। तभी तो पुलिस ने उनसे कहा कि मेहरबानी करके बाहर शिवसैनिक हैं, उन लोगों ने घेर रखा, तो आके चैनल्स पर कहती मैं जाऊंगी जाऊंगी जाऊंगी। तो ये कहीं ना कहीं से सत्तारूढ़ दल उसी के एक दिन पहले भाजपा उनको सुरक्षा देती है। तो ये तो कठपुतली थी भाजपा की, डोर जितनी खींची गई उतनी बोल गई।
ନବନୀତ ରାଣାଙ୍କୁ ଝଟକା, ବମ୍ବେ ହାଇକୋର୍ଟରେ ଆବେଦନ ଖାରଜ। ସାଂସଦ ଏବଂ ତାଙ୍କ ସ୍ୱାମୀ ରବି ରାଣା ଏଫଆଇଆର୍ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ବମ୍ବେ ହାଇକୋର୍ଟ ଆବେଦନକୁ ଖାରଜ କରିଛନ୍ତି। ତେଣୁ ସୁପ୍ରିମକୋର୍ଟକୁ ଯିବେ ବୋଲି ସାଂସଦ ଏବଂ ବିଧାୟକ କହିଛନ୍ତି। ସେପଟେ ନବନୀତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଘଟଣାକ୍ରମ ବାବଦରେ ଅବଗତ କରାଇଛନ୍ତି। ଏବେ ଲୋକସଭା ସେକ୍ରେଟାରୀ ଏହାକୁ ନେଇ ଜବାବ ତଲବ କରିଥିବା ସୂଚନା ରହିଛି।
कि वो न्यायालय के सामने जो दलील रखे, वो दलील जो उनके खिलाफ ये 124A का जो गुनाह है उसकी तहत रखे और न्यायालय का मन दूषित करे, सब खिचड़ी बनाए। उनकी जो आर्ग्यूमेंट थी वो वैसी थी, यहाँ का यहाँ, वहाँ का वहाँ, वहाँ का, सब मिक्स करके उन्होंने आर्ग्यूमेंट किया।
ଅନ୍ୟପଟେ କିଛି ଦିନ ହେବ ରାଜ୍ୟରେ ଯେଉଁଭଳି ସ୍ଥିତି ଉପୁଜୁଛି, ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲ। ଏହି ବୈଠକରେ କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଗ ଦେଇନଥିବା ବେଳେ ବିରୋଧୀ ବିଜେପି ମଧ୍ୟ ବୈଠକକୁ ବୟକଟ୍ କରିଛି। ସେପଟେ ଜେଲ୍ରେ ଥିବା ସାଂସଦ ନବନୀତ ଏବଂ ବିଧାୟକ ରବି ରାଣାଙ୍କୁ ଭେଟିବାକୁ ଯିବାବେଳେ ବିଜେପି ନେତା କିରଟ ସୋମୟା ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ପଛରେ ଶିବସେନା ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ପୁଲିସ ଏଫଆଇଆର୍ ନ ରଖିବା ପରେ ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ଗୃହ ସଚିବଙ୍କୁ ଭେଟିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ ପୁଲିସ କମିଶନର ଫେକ୍ ଏଫଆଇଆର୍ ରୁଜୁ କରିଥିବା କିରଟ କହିଛନ୍ତି। Bureau report, Kanak news.